ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ଟାଇମ୍ ହେଇଛି ସକାଳ 7:30। ଆଉ ଆଜି ଆମ ସାନବି ମାମା ଶୋଇକିରି ଉଠିଲେ। ଏବେ ଶୋଇକିରି ଉଠିକିରି ଚାଲ ବାବା, ଆମେ ଭିଡ଼ିଓ କରିବା। ମୁଁ ହଉ ଚାଲ କରିବା ଭିଡ଼ିଓ। କରିବାଠାଇ କିଛି ନାହିଁ, ଭିଡ଼ିଓ କେଉଁ ଟପିକ୍ରେ କରିବି? ନୂଆ ନୂଆ ଭିଡ଼ିଓ କଲେ ଟିକେ ଭଲ ଲାଗନ୍ତା। ତାପରେ ମୁଁ ବହୁତ ଦିନ ହେଲା ଭିଡ଼ିଓ ବି କରୁନଥିଲି, କାହିଁକି ନା ସମୟ ବି ମିଳୁନଥିଲା। ସମୟ ବାହାର କରି ଭିଡ଼ିଓ କରିବା ବହୁତ କଷ୍ଟ। ଭିଡ଼ିଓ କରିସାରିଲା ପରେ ଏଡ଼ିଟିଂ କରି ଭିଡ଼ିଓ ବନେଇବା ଯେ ବହୁତ କଷ୍ଟ। ତାପରେ କଷ୍ଟ ଭିଡ଼ିଓ କରିବାଟା କିଛି ନାହିଁ, ଭିଡ଼ିଓ କଲା ପରେ ଯଦି ସପୋର୍ଟ ନ ମିଳିବ ତ ଭଲ ଲାଗୁନି। ତ ଆପଣମାନଙ୍କ ସପୋର୍ଟ, ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ କରିବେ। ସପୋର୍ଟ କଲେ ହିଁ ଭଲ ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓ, ଦେଖିବା ଆଗକୁ କ'ଣ ହେଉଛି। ସବୁ ଭଗବାନଙ୍କର ଆଶୀର୍ବାଦ। ଜଗନ୍ନାଥ ନ ଚାହିଁଲେ ସବୁକିଛି ସମ୍ଭବ ହେଇପାରିବନି। ତଥାପି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସହଯୋଗ ବହୁତ ନିହାତି ଆବଶ୍ୟକ। ତ ଆପଣମାନେ ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ। ଆମ ସାନଭି ମାମା ସାଙ୍ଗରେ ଟିକେ କଥା ହେଇଯାଆନ୍ତୁ। କହିଦିଅ ଟିକେ।
Hello, good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଆଉ ଏବେ ମୋର ଶୋଇକି ଉଠିଲି, ଏବେ ସ୍କୁଲ ଯିବି।
ଏବେ ସ୍କୁଲ ଯିବି।
ଆଉ ତମ ସ୍କୁଲ ନାଁ କ'ଣ କହିଦେଲେ ଟିକେ।
ସାଇ ବଚପନ ସ୍କୁଲ।
ସାଇ ବଚପନ ସ୍କୁଲ। ଆଚ୍ଛା ହଉ, ଏବେ ଚାଲନ୍ତୁ ଆଜି ଦିନର ପୁରା ବ୍ଲଗ୍ଟା ଷ୍ଟାର୍ଟ କରିବା। ଆପଣ ଭିଡ଼ିଓଟା ଦେଖିବେ, ଦେଖି ସାରିଲା ପରେ ଟିକେ ଲାଇକ୍ କରିବେ, କାରଣ ଭିଡ଼ିଓରେ ସବୁ କିଛି ଥାଇ ବି କିଛି ନାହିଁ। ତେଣୁକରି ଆପଣ ସେଇ ହିସାବରେ ଭିଡ଼ିଓଟି ଦେଖିବେ, ଦେଖି ସାରିଲା ପରେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ନୂଆ ଆସିବେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଏତିକି ଅନୁରୋଧ ଆପଣମାନଙ୍କୁ। ଆଉ ଆପଣମାନେ ଟିକେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ମୋତେ ଭଲ ଲାଗିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଏଠି ବନିଶରେ ମାଛ ଧରା ହେଉଛି। ଇଏ ଗୋଟେ ବନିଶରେ ମାଛ ଧରିବା ଗୋଟେ ମଜା ଅଲଗା, ବହୁତ ଖୁସି ଲାଗେ ମାଛ ଦେଖିବା ପାଇଁ, ଧରିବା ପାଇଁ। ମାଛ ଗୋଟେ ଏମିତି ଜିନିଷ, ଧରିବାରେ ଯେଉଁ ମଜା, ସେ ଗୋଟେ ଅଲଗା ଟାଇପ୍ର ମଜା ଲାଗେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଚଲା, ଆଉ ଟିକେ ଚଲା, ଆଉ ଟିକେ ଚଲା, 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 ଆଉ ଟିକେ ଚଲା, ଆଉ ଟିକେ ଚଲା, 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 ପେଡ଼ାଲ ମାର, ପେଡ଼ାଲ ମାର।
ହେଲା, ଏବେ ସବସ୍କ୍ରାଇବ କରନ୍ତୁ। ଏବେ ମୋ ବାବାକୁ ଭଲ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଆମେ ପାର୍କକୁ ଆଇଛୁ, ସେଠି ସାଙ୍ଗରେ ଖେଳୁଛୁ।
ବାବା କଣ? ଏବେ ଆମ ରୋଜା ଆସିଛନ୍ତି। ରୋଜାର ଆଉ ସାନବୀର ପାର୍କରେ ଦୁଇ ଜଣ ଯାକ ଝୁଲୁଛନ୍ତି। ପାର୍କ ଆସିଛନ୍ତି ବୁଲିବା ପାଇଁ। ରୋଜା ବହୁତ ଦିନ ପରେ ଆସିଛି, ସାନବୀ ସାଙ୍ଗରେ ବୁଲୁଛି।
ମାମି, ମୋ ଶୁଣି।
ହଁ।
ଭୋକ କଲାନି।
ଆଚ୍ଛା, ତା କ'ଣ ଖାଇବ ସେ ପଚାରିଲ।
ସିଏ ଖାଇବା କଣ ଖାଇବ?
କ'ଣ ଖାଇବ ସେ?
ଏଇ ଡାଲି ଭାତ।
ଆଚ୍ଛା।
ଆଉ ବିସ୍କୁଟ ତା ପାଇଁ, କିନ୍ତୁ ଡାଲି ଭାତ କ୍ଷୀରି ନାହିଁ ଆଉ।
ଖେଳିବ ତମ ସାଙ୍ଗରେ? ହଁ ନା, ସେ ଶୋଇବନି ସେ? ଆଚ୍ଛା। ଆଚ୍ଛା, ସେ ଖେଳିବ ତାହେଲେ, ଶୋଇବନି ସେ? ଆଚ୍ଛା।
ଯିବା, ଟିକେ ଡେରି ହେଲାଣି।
No, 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 no.